ଜଳିଗଲା ଟାୟାର ଦୋକାନ ସହ ଦୁଇ ଉଠା ଦୋକାନ। ବଲାଙ୍ଗିର ସହର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଦୁଇ ଦୋକାନ ଜଳିଯାଇଛି। ଭୋର ୫ଟାରୁ ନିଆଁ ଲାଗି ଦୋକାନ ଜଳିଯାଇଥିବାର ସୂଚନା ରହିଛି। ତେବେ କେହି ନିଆଁ ଲଗାଇ ଦେଇଥିବାର ଅଭିଯୋଗ କରାଯାଇଛି। ଟାୟାର ଦୋକାନ ସହ ଦୁଇ ଉଠା ଦୋକାନ, ଯାହା ଗୋଟିଏ ସାଇକେଲ ମରାମତି ଦୋକାନ ଓ ନିକଟରେ ଥିବା ଆଉ ଏକ ଉଠା ଦୋକାନ ଓ ଟାୟାର ଦୋକାନ ଜଳିଯାଇଛି। ତେବେ ଦୁଇ ଉଠା ଦୋକାନ ମଧ୍ୟରୁ ଗୋଟିଏ କେହି ଜଣେ ନିଶା ବ୍ୟବସାୟୀଙ୍କ କବ୍ଜାରେ ରହିଥିଲା, ଯେଉଁଥିରେ ଦେଶୀ ମଦ ବିକ୍ରି କରୁଥିଲେ ଓ ଗତ କିଛିଦିନ ତଳେ ସେହି ଦୋକାନୀ କାହା ସହ ଝଗଡ଼ା ହୋଇଥିବା ବେଳେ ଏଭଳି ନିଆଁ ଲଗାଇ ଦେଇଥିବାର ସନ୍ଦେହ କରୁଛନ୍ତି ଦୋକାନୀ। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଭୋରୁ ନିଆଁ ଲାଗିଥିବା ବେଳେ ଅଗ୍ନିଶମ ବାହିନୀକୁ କିଛି ଲୋକେ ଫୋନ୍ କରି ଜଣାଇଥିଲେ। ଏନେଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେମିତି ଓ କାହିଁକି ନିଆଁ ଲାଗିଲା ତାହାକୁ ନେଇ ତଦନ୍ତ କରୁଛି ପୋଲିସ।
6, 5 ବଜେ ଆଡ଼େ ସୋର୍ ପାଇଲି। ମୁଁ ତୋର୍ ଦୋକାନ ପୋଡ଼ି ଯାଉଛେ, ପୋଡ଼େଇ ଦେଇଛନ୍ କିଏ ବୋଲିକରି କହିଲେ ଯେ ମୁଇଁ ଉଠିକରି ହେନ୍ତା ଆଇନି।
କାଁ ଦୋକାନ ଥିଲା ତମର?
ମୋର୍ ସାଇକେଲ୍ ଦୋକାନ ଥିଲା, ସବ୍ ପୋଡ଼ି ଯାଇଛେ, ସାମାନ ପତର୍ ନୁ ସବୁ, ମୋର୍ ଟାୟାର୍ ଟ୍ୟୁବ୍ ସବୁ, ରିଙ୍ଗ ଫିଙ୍ଗ ସବୁ ଯାହା ରଖିଥିଲି ସବୁ, ନୂଆ ସାମାନ ବି ସବୁ ପୋଡ଼ିଗଲା।
ସବୁ ପୋଡ଼ି ଯାଇଛେ।
କାରେ କିଏ ପୋଡ଼େଇ ଦେଇଥିବ ଆଜ୍ଞା, ମୁଇଁ ଦେଖିଛେଁ ଆରୁ।
କେନ୍ତାରେ ପୋଡ଼ଲା? କେନ୍ତାରେ? ହୁଁ।
ହଏ, ହଁ, ହେନ୍ତା କିଏ ପୋଡ଼େଇଥିବା ଆର୍ କାଁ କର ଜାନ୍ମି ମୁଇଁ।
କିଏ ପୋଡ଼ି ଅଭିଯୋଗ କରିଥିଲେ? ଏବେ
ହେ ତ ମଦ ମୁଦା ବିକୁଛେ, ବିକୁଥିଲା, ସେ ନାଇଁ ବିକବାର୍ ମାସେ।
କେତେ କେତେ ଦିନ ହେଇଗଲାନ ମାଡ଼ ହେବାଟା?
ହଁ, ମାସେ ଖଣ୍ଡେ ହେଲାନ ଝଗଡ଼ା ଲାଗିଥିଲା ଯେ ଲାଗି ପିଇଦେଲେ ଲାଗୁଥିଲା ନ ହେନ୍ତା।
କାଁ ସେ ମାଡ଼ ହେଇଥିଲେ? କେନ୍ ଦୋକାନ ଦେଇଥିଲା ଏନେ ଯେ?
ହେ ମଦ ଦୋକାନ ଖୋଲିଥିଲା।
ଏଇଟା ସକାଳେ 5 ବଜେ, ସକାଳେ 5:30 ବଜେ ନିଆଁ ଲାଗିଛି।
ହୁଁ।
ତାପରେ ମୋତେ ଫୋନ୍ କଲା, ଆମେ ଆସିଲି। ଆସିଲା ପରେ ଗାଡ଼ି ଆଇଲା, ଫାୟାର ଫୋର୍ସ ଗାଡ଼ି ବି ଆଇଲା। ଆଇଲା ପରେ ଆମେ ଦେଖିଲି ଏଟା ଏ କୁଡ଼ାନ ନିଆଁ ଜଲେଇକିରି ଆଇତେ ବୋଲେ ଲାଇନ୍ ନେଇ କାଟବା ବୋଲିକିରି, ମାନେ ଇଆଡ଼େ ପାନି ନେଇ ମାରୁତେ, ପାନି ମାରତେ, ପାନି ମାରବାର୍ ଲେଟ୍ ହେଲା ବୋଲିକିରି ଏଟା ଜଳିଗଲା।
ଦୋକାନ
ହଁ, ଲାଇନ୍ କାଟିଲା ପରେ ପୁରା ଲିଭିଗଲା।
କିଏ କାଣା ଲଗେଇ ଦେଇଛେ ବୋଲଛୁ କି କାଣା ଏଟା?
କିଏ ଗୋଟେ ଲଗେଇଛି, ନହେଲେ ସକାଳେ 5 ବଜେ ତ ଜଲବାର କୋଶ୍ଚିନ୍ ନେଇ ଉଠବାର। କିଏ ଗୋଟେ ଜଲୁଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।